ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଜି ଆମେ ଗୋଟେ ବନାମା ଗାଈ କ୍ଷୀରର ମିଠା। ଘରେ ଆମେ ଅତି ସହଜରେ ବନେଇ ପାରମା ଏଇଟା। ଆଉ ଗାଈ କ୍ଷୀରରେ ମିଠା ବନାବାର୍ ଲାଗି ମୁଇଁ ନେଇଛେ ଗୋରସ ପାଏ। ପାଏ ଗୋରସକେ ଆମେ ଚିନି ବି ପାଏ ନେମା। ଏଟାକେ ଆମର୍ ପଶ୍ଚିମ ଓଡ଼ିଶାରେ ପେଢ଼ା ଖଜା କହେସନ୍। ଦେଖୁନ୍, ଏଟା ମୁଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛେଁ ଆଉ ସେନେ ଦେଇ ନେଇଛେଁ ଗୋରସ ପାଏ। ଗୋରସ ପାଏ ଲାଗି ଆମେ ଇନ ପେଢ଼ା ଖଜା ବନାବାର୍ ଲାଗି ଆମେ ଇନ ଚିନି ବି ପାଏ ହିଁ ନେଇଛେଁ। ଏବେ ଆମେ ଇନ ଏଟାକେ ଡାଲି ଦେମା। ଡାଲି ଦେଲା ପରେ ଚିନି ଟିକେ ମେଲ୍ଟ ହେବା ଲାଗି ଏଟା ଟିକେ ଏନ୍ତା ଘାଣ୍ଟି ନେମା। ବହୁତ ସହଜରେ ଏଇଟା ବନିଯାଏସି, ଆପଣମାନେ ଚାହିଁଲେ ବନେଇ ପାରବେ। ଦେଖୁନ୍ ଫ୍ରେଣ୍ଡ, ସେଟା ଏଇ ଗୋରସଟା ଅଣ୍ଟି ଯିବାର ପତେ, କ୍ଷୀର ଆଉ ଚିନି ମେଲ୍ଟ ହେଇକରି ପୁରା ଏ ପାଣି ଅଣ୍ଟି ଯିବାର ପତେ, ଗୋରସଟା ଅଣ୍ଟି ଯିବାର ପତେ ଏନ୍ତା ଚଲଉଥିମା ଏଟାକେ। ତାରପରେ ରେଡ଼ି ହେଇଯିବା ଆମର ପେଢ଼ା। ଚଲୁନ୍ ଫିର୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ଅଣ୍ଟି ଗଲାନ ଚଲେଇ ଚଲେଇ କରି ଏନ୍ତା ଗୋରସଟା, ଚିନି ଆଉ ଗୋରସର ଅଣ୍ଟି କରି ପୁରା ଏନ୍ତା ହେଇଯିବା। ଏନ୍ତା ହେଇଗଲେ ଏଇଟା ହେଇ ଆସିଲାନ। ଏଟାକେ ଆମେ ଛାଡ଼ିଦେମା 5 ମିନିଟ୍ ଥଣ୍ଡା ହେବାର୍ ଲାଗି। ଦେଖୁନ୍, ପୁରା ଏଇଟା ଅଣ୍ଟି ଯାଇକରି ଏନ୍ତା ହେଇଯିବା। ଏଇଟା ହେଇଗଲାନ ତାର ପାକଟା। ଏବେ ଆମେ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଟା 5 ମିନିଟ୍ ଥଣ୍ଡା ହେଇଗଲା ପରେ ଆମର ସେ ଗୋରସ ଆଉ ଚିନିରଟା ଏନ୍ତା ପେଢ଼ା ଲାଗି ଏବେ କରବା ଲାଗି ପୁରା ରେଡ଼ି ହେଇଯାଇଛେ। ଦେଖୁନ୍ କେନ୍ତା ଏଟା ଥଣ୍ଡା ହେଇଗଲା ପରେ ଏନ୍ତା ହେଇଯିବା। ଦେଖୁନ୍, ଏଟା ଥଣ୍ଡା ହେଇଗଲା ପରେ ଟିକେ ପାଣି ହାତ ହେଇକରି ଏନ୍ତା ଗୁଲା କରିନେମା। ଗୁଲା କରିଦେଇକରି ଏନ୍ତା ରଖିନେମା। ଦେଖୁନ୍, ପ୍ଲେଟ୍ରେ ବହୁତ ଇଜିରେ ହେଇଯାଏସି ଏଇଟା, ଅତି ସହଜ ବନାବାରଟା ବି। ଦେଖୁନ୍, ଏନ୍ତା ଗୋଲ ଗୋଲ କରି ତାହାକେ ରଖିନେମା। ଆଉ ସୁନ୍ଦର ଦିଶବାର୍ ଲାଗି ଇନ ମୁଇଁ ନେଇଛେଁ ଏଟା 50 ଗ୍ରାମର ବଟକରାଟା, ଆମେ ତାର୍ ଉପରେ ଏନ୍ତା ଦେଇନେମା। ଏନ୍ତା ଏନ୍ତା କରିଦେଲେ ଏଟା ଟିକେ ସୁନ୍ଦର ଦିଶସି, ସୁନ୍ଦର ଦିଶବା। ତ ଚାଲୁନ୍, ଅତି ସହଜରେ ରେଡ଼ି ହେଇଗଲା ଆମର ପେଢ଼ାଟା। ଆପଣମାନେ ବି ଏନ୍ତା ଟ୍ରାଏ କରିବେ। ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା କରି ବନିଗଲା ଆମର୍ ପେଢ଼ା ମିଠାଟା। ଏଇଟା ପାଏ ଚିନି ଆଉ ପାଏ ଗୋରସର ଦେଖୁନ୍ କେତେ ସାରା ମିଠା ବନିଛେ। ଆପଣମାନେ ଚାହିଁଲେ ଏଟାକେ ବନେଇ ପାରବେ ଅତି ସହଜେ। ଚାଲୁନ୍, ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। କେନ୍ତା ଲାଗଲା ଆଜି ମିଠାଟା, ମିଠା ରେସିପିଟା ଆପଣମାନଙ୍କୁ କମେଣ୍ଟ କରି ବତାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।